ବେଲଗୁଣ୍ଠା ନୋଡାଲ ଜି.ଟି ହାଇସ୍କୁଲରେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ବ୍ୟବହାରିକ ସୌନ୍ଦର୍ଯ୍ୟ ସାମଗ୍ରୀ ପ୍ରଦର୍ଶନ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନୋଡାଲ ଜି.ଟି ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ସହଯୋଗରେ ଆୟୋଜିତ ହାଇସ୍କୁଲ ଓ ମହାବିଦ୍ୟାଳୟ ସ୍ତରୀୟ ଏକ ବର୍ଜ୍ୟବସ୍ତୁରୁ ବ୍ୟବହାରିକ ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରି ପ୍ରଦର୍ଶନୀ ମେଳା କାର୍ଯ୍ୟକ୍ରମ ସ୍ଥାନୀୟ ଜି.ଟି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଲଗୁଣ୍ଠା ବାଳିକା ଉଚ୍ଚ ବିଦ୍ୟାଳୟ, ବେଲଗୁଣ୍ଠା ମହିଳା ବିଜ୍ଞାନ ମହାବିଦ୍ୟାଳୟ, ସାଇ ଆଇଟିଆଇ, ନୋଡାଲ ଜି.ଟି ହାଇସ୍କୁଲ ଏବଂ ବେଲଗୁଣ୍ଠା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ଜ୍ୟବସ୍ତୁରୁ ନିଜେ ପ୍ରସ୍ତୁତ କରିଥିବା ବିଭିନ୍ନ ବ୍ୟବହାରିକ ସୌନ୍ଦର୍ଯ୍ୟ ଉପକରଣ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହି ମେଳାରେ 34ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ଦ୍ୱାରା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ସୌନ୍ଦର୍ଯ୍ୟ ଉପକରଣ ବା ସାମଗ୍ରୀକୁ ପ୍ରଦର୍ଶିତ କରି ଏହାର ପ୍ରସ୍ତୁତି ପ୍ରଣାଳୀ ଓ ଉପକାରିତା ସମ୍ପର୍କରେ ମେଳାକୁ ପରିଦର୍ଶନରେ ଆସିଥିବା ଲୋକଙ୍କୁ ବୁଝାଇଥିଲେ। ବର୍ଜ୍ୟବସ୍ତୁ ପ୍ରତି ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ବର୍ଜ୍ୟବସ୍ତୁ ମୁକ୍ତ ସହର ଗଠନ ପାଇଁ ଛାତ୍ରଛାତ୍ରୀଙ୍କ ଏଭଳି ଅଭିନବ ପ୍ରୟାସକୁ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଓ ଅନ୍ୟମାନେ ଢେର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠାର ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ଶ୍ରୀ ମନୋଜ ପ୍ରଭାକର କୁଜୁରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଏନ୍ଏସିର ପରିଷଦ ସଭ୍ୟ ଦିବ୍ୟରଞ୍ଜନ ଦାସ, ଦିଲୀପ କୁମାର ଆଚାରୀ, ପ୍ରଦୀପ ସେଠୀ, ପୂର୍ବତନ କାଉନସିଲର ଜିତେନ୍ଦ୍ର ସୁବୁଦ୍ଧି, ସଂଗଠକ ରଞ୍ଜିତ କୁମାର ସାମଲ, ସିଏଚ୍ ଚିଦାନନ୍ଦ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କ ପରିଚାଳନାରେ ଓ ବେଲଗୁଣ୍ଠା ଏନ୍ଏସିର ମିଶନ ମ୍ୟାନେଜର ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମେଳା କାର୍ଯ୍ୟକ୍ରମରେ ବେଲଗୁଣ୍ଠା ନୋଡାଲ ଜି.ଟି ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସହ ବେଲଗୁଣ୍ଠା ଏନ୍ଏସିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ମେଳା ସାଧାରଣ ଲୋକଙ୍କ ମନରେ ପ୍ରଭାବ ପକାଇବା ସହ ବର୍ଜ୍ୟବସ୍ତୁ ପ୍ରତି ସେମାନଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନିଶ୍ଚିତ ଆଣିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ମେଳାକୁ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଆସି ପରିଦର୍ଶନ କରିଥିବା ଜଣାପଡ଼ିଛି।
ଆମେ କେମିତି ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବା। ଆମମାନଙ୍କ ମନରେ ଥାଏ, ଯେକୌଣସି ଗୋଟେ ୱେଷ୍ଟକୁ ଦେଖିଲେ ଆମେ ଭାବୁ ତାକୁ ଫୋପାଡ଼ି ଦେବା, ତାର ଆମ ପାଖରେ କ'ଣ କାମ ଅଛି, ତାର କିଛି କାମ ନୁହଁ, ସେ ୱେଷ୍ଟର କିଛି ବ୍ୟବହାର ନୁହଁ, ତାକୁ ଆମେ ଡଷ୍ଟବିନରେ ଫୋପାଡ଼ି ଦେଉଛେ, ନାଳ ନର୍ଦ୍ଦମା ରାସ୍ତା ଉପରେ ଫୋପାଡ଼ି ଦେଉଛେ। କିନ୍ତୁ ଏଇ ଛୁଆମାନେ ସେଇ ୱେଷ୍ଟରୁ ଆଜି ଏ ଯେଉଁ କ୍ରାଫ୍ଟ ଯେଉଁ ତିଆରି କରିଛନ୍ତି, ମୁଁ ପ୍ରଥମେ ସମସ୍ତଙ୍କୁ।